ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ପ୍ରଥମେ କେ ଝାଲରସିଂ ଗ୍ରାମରେ ନୂତନ ଭାବେ ଆରମ୍ଭ ହେବାକୁ ଯାଉଥିବା ଜିଲ୍ଲାର ପ୍ରଥମ ଏବଂ ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ପ୍ରଥମ ପ୍ରକଳ୍ପ, ଯାହାକି 4000 କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର, କୁକୁଡ଼ା ପାଳନ କେନ୍ଦ୍ର ସହ କୁକୁଡ଼ା ପ୍ରଜନନ କେନ୍ଦ୍ର ଏବଂ ତାବରଡ଼ା ପଞ୍ଚାୟତ ଅନ୍ତର୍ଗତ ଜନାପଦ ଗ୍ରାମରେ ନବନିର୍ମିତ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ବ୍ୟବସାୟ ଭିତ୍ତିକ ଛେଳି ଫାର୍ମ, ଏହିସବୁ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚଳ ଖମାରୀ, ସିଡିଭିଓ ଗିରୀଶ କୁମାର ମହାନ୍ତି, ଡିପିଏମ୍ ପ୍ରିୟମ୍ବଦା ବିଶାଇ, ବିଡିଓ ଲମ୍ବଲେନ୍ଦୁ ମହାନ୍ତି, ବିଭିଓ ତପସ୍ୱିନୀ ନାୟକ, ବିଏଏସ୍ ଡକ୍ଟର ଏସ୍ କେ ରେଡ୍ଡି, ଜିଲ୍ଲା ପରିଷଦ ରାଜୀବ ଦୋରାଙ୍କ ସହ ସମସ୍ତ ପିଆଇଆର୍ ମେମ୍ବର ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଗଜପତି ନୂଆଗଡ଼ରୁ ଯୋଗ୍ୟମନ୍ତ ପରିଛାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।